ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଲତା ନାୟକ ଗୁରୁ ଗିରିଧାରୀ ନାୟକଙ୍କ ଓଡ଼ିଶୀ ନୃତ୍ୟ ଏକାଡେମୀ ଏବଂ ଓଡ଼ିଶୀ ଆଶ୍ରମ ନୃତ୍ୟ ସଂସ୍ଥାକୁ ସେ ପରିଚାଳନା କରୁଛନ୍ତି। ଏହାସହ ଓଡ଼ିଶୀ କ୍ଷେତ୍ରରେ ମଧ୍ୟ ତାଙ୍କର ଗବେଷଣା ଜାରି ରହିଛି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ TV Kolkata bureau head Pramod Mohanty.
ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଜାତା ନାୟକ। ଗୁରୁ ଗିରିଧାରୀ ନାୟକ ଏବଂ ଗୁରୁମା ତମାଳିକା ନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଆଜି ପଶ୍ଚିମବଙ୍ଗରେ ଓଡ଼ିଶୀ ନୃତ୍ୟକୁ ବିଶେଷ ରୂପ ଦେଇଛନ୍ତି। ଓଡ଼ିଶୀ ନୃତ୍ୟ ଶିକ୍ଷା କେନ୍ଦ୍ର ଖୋଲିବା ଏବଂ ଓଡ଼ିଶୀର ବାସ୍ତବତାକୁ ଅନ୍ୟ ଭାଷାଭାଷୀ ନିକଟରେ ପହଞ୍ଚାଇବା କ୍ଷେତ୍ରରେ ତାଙ୍କର ଅବଦାନ ରହିଛି।
ନା, ମୁଁ ମୋ ବାପାଙ୍କ ଅନୁପ୍ରାଣିତ ହିସାବରେ ହିଁ ମାନେ ମୁଁ ମାନେ ମୋତେ ଇଚ୍ଛା ହେଲା ଯେ ମୁଁ ଡାନ୍ସ କରିବି ବା ନୃତ୍ୟ କରିବି। ଆଉ ତାଙ୍କ ମାନେ ସେ 50 ବର୍ଷ ହେଲାଣି ସେ ଡାନ୍ସ କରୁଛନ୍ତି। ଆଉ ଆମ ବଡ଼ ଗୁରୁଜୀ ପଦ୍ମବିଭୂଷଣ ଗୁରୁ କେଲୁଚରଣ ମହାପାତ୍ରଙ୍କ ସେ ଭଲ ଶିଷ୍ୟ। ଆଉ ସେ ଯେମିତି ନାଚି ନାଚକୁ ଆଗେ ବଢ଼େଇ ନେଇ ଯାଉଛନ୍ତି, ତାଙ୍କୁ ତ ଦେଖୁଛି ମୁଁ ସବୁବେଳେ, ତ ସେମିତି ମୋର ବି ଇଚ୍ଛା ହେଉଛି ମାନେ ମୁଁ ତାଙ୍କର ଘରାନାଟାକୁ ବି ସେମିତି ଭାବି ଆଉ 50 ବର୍ଷ କି ତାଠୁ ବେଶୀ ଆଉ ଆଗେଇ ନେଇ ଯାଇପାରେ।
ଆପଣ ଏଇ ଓଡ଼ିଶୀର ପରମ୍ପରା ରକ୍ଷା କରିବାକୁ ଚାହାନ୍ତି ନା ଆର ନୂତନତ୍ୱ କିଛି ସୃଷ୍ଟି କରିବା ପାଇଁ ଚାହାନ୍ତି?
ଓଡ଼ିଶୀ ପରମ୍ପରାକୁ ତ କେବେ ଭାଙ୍ଗି ହେବନି, କାହିଁକି ସେ ପରମ୍ପରାକୁ ଆମେ ଆଗେଇ ହିଁ ନେଇକି ଯାଇପାରିବୁ। ଆଉ ସେଇ ପରମ୍ପରାକୁ ଆମେ ଚେଷ୍ଟା କରିବୁ ଯେମିତି ଆଉ ଟିକେ ନୂଆ କିଛି ନିଶ୍ଚୟ କରିବାକୁ, କିନ୍ତୁ ପରମ୍ପରାକୁ ଭାଙ୍ଗିଲେ ତ ନୃତ୍ୟ ହିଁ ଶେଷ ହେଇଯିବ।
ଓଡ଼ିଶୀର ଶାସ୍ତ୍ରୀୟତା ଉପରେ ଆଘାତ ଆସିଛି। ବିଶେଷ କରି ପଶ୍ଚିମବଙ୍ଗରେ ବ୍ୟବସାୟୀକରଣ କରିବାକୁ ଯାଇ ରବୀନ୍ଦ୍ର ସଙ୍ଗୀତ ବା ଅନ୍ୟାନ୍ୟ ଢାଞ୍ଚାରେ, ଅନ୍ୟାନ୍ୟ ଘରାନାରେ ଓଡ଼ିଶୀ ନୃତ୍ୟକୁ ତାଳଲୟରେ ପ୍ରକାଶ କରୁଛନ୍ତି। ଏ ବିଷୟରେ ଆପଣଙ୍କର ମତ କ'ଣ?
ଏଇଟା ଠିକ୍ ଯେ ଓଡ଼ିଶୀ କି ମାନେ ରବୀନ୍ଦ୍ର ନୃତ୍ୟ ଷ୍ଟାଇଲରେ କି କ୍ରିଏଟିଭରେ ବି ସବୁ କରୁଛନ୍ତି, କିନ୍ତୁ ସେଇଟାରେ ତ ଆମ ପରମ୍ପରାଟା ନଷ୍ଟ ହେଉଛି। କିନ୍ତୁ ସେ ବି ଆସ୍ତେ ଆସ୍ତେ କରିକି ଓଡ଼ିଶୀର ବି ବିକାଶ ହେଉଛି ସେମିତି କରିକି, କିନ୍ତୁ ମନେ ହେଉନି ଯେ ଏମିତିରେ କିଛି ଆମର ପରମ୍ପରା ବା ସେମିତି କିଛି ଖଣ୍ଡ ହେଉଛି ବୋଲି, କାହିଁକି
ଓଡ଼ିଶୀର ଯେଉଁ ନିଜସ୍ୱତା ନଷ୍ଟ ହେଉନି?
ହଁ, ଓଡ଼ିଶୀର ନିଜସ୍ୱତା ତ ନଷ୍ଟ ହେବ ହିଁ, କାହିଁକି ସେମାନେ ଅଲଗା ଭାବେ ତାକୁ ନେଇ ଯାଉଛନ୍ତି। ତ ସେ ଜିନିଷଟା ଓଡ଼ିଶୀ ନୃତ୍ୟ ତ ସେମିତି ନୁହଁ, ସେଟା ଗୋଟେ ସାଧନା ଜିନିଷ। ଆଉ ସାଧନାକୁ ତ ସେମିତି କରିକି ଭଙ୍ଗ କରି ହେବନି। ତ ଆମେ ସେଥିପାଇଁ ଚେଷ୍ଟା କରିବୁ ଯେ ଯେମିତି ଆମେ ଆମ ପରମ୍ପରାକୁ, ଆମ ସାଧନାକୁ ଆମେ ଆଗେଇ ନେଇ ଯାଇପାରିବୁ, ଆଉ ଅଲଗା କେହି ତାକୁ ମାନେ ନଷ୍ଟ ନ କରିପାରନ୍ତି।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।